ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ଭାଇଜାଗର ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଆଉ ଆଜି ଆମେ ବାହାରିଛୁ ରାମାନାଇଡୁ ଫିଲ୍ମ ଷ୍ଟୁଡ଼ିଓକୁ, ଆଉ ବହୁତ ହି ବଢ଼ିଆ ଗୋଟେ ପ୍ଲେସ୍, ଇଣ୍ଟରେଷ୍ଟିଂ ପ୍ଲେସ୍। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ବ୍ଲଗ୍ରେ ପୁରା ସେୟାର କରିବି।
ତ ଚାଲନ୍ତୁ ଏବେ ବାହାରିବା, ହଜବେଣ୍ଡ ବି ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ବାହାରି ଯାଇଛୁ ବୁଲିବାକୁ ଆଉ ଆମେ ବ୍ରେକଫାଷ୍ଟ କରିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ରେଡ଼ି ହେଇଗଲେ। ଆଜି ପୁରା ସେମ୍ ସେମ୍ ହେଇଛି। ଚାଲନ୍ତୁ ଯିବା ବୁଲିବାକୁ। ଫ୍ରେଣ୍ଡସ୍, ଆମେ ବାହାରିଲୁ ଆଜିର ଟ୍ରିପ୍ରେ। ଏବେ ଆମେ ବ୍ରେକଫାଷ୍ଟ କରିବୁ। ହଜବେଣ୍ଡଙ୍କର ମୋର ଆଜି ଟିକେ ପାଗଟା ଭଲ ଅଛି ନା, ପବନ ଅଛି ଆଉ ବେଶୀ ଖରା ବି ନାହିଁ। ଆଜି ଆମେ ଜଲ୍ଦି ବି ବାହାରିଛୁ ନା, ସକାଳ 8:30 ହେଇଛି।
ହଁ ନା।
ଚାଲନ୍ତୁ ଯିବା, ଆଜି କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖିଯିବି। ଜମା ସରୁନାହିଁ କେତେ ମସଲା ଦୋସା ଗୋଟେ, ରାବା ଅନିଅନ୍ ମସଲା ଦୋସା ଗୋଟେ ଖାଇବା। ଏଇଟା ମସଲା ଦୋସା।
Onion masala dosa, rava onion masala dosa, my favorite.
Wow, ହଁ, ଏଇଟା ତମ ଫେଭରେଟ୍ ନା? ଫଟୋ ଉଠେଇବ।
ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଆମେ ଦୋସା ଖାଇକି ଆସିଲୁ। ଆଉ ଏଇଠି ଗୋଟେ ବଢ଼ିଆ ଚା ମିଳୁଥିଲା ତ ସେ ଦୋକାନ ସାଇଡ଼୍ରେ, ତ ଚା ଟିକେ ପିଇବୁ, ତାପରେ ଆମେ ବାହାରିବୁ ଆଜି ବୁଲିବା ପାଇଁ, ଯେମିତିକି ମୁଁ କହିଥିଲି ରାମନାଇଡୁ ଫିଲ୍ମ ଷ୍ଟୁଡ଼ିଓ। ତ ଚାଲନ୍ତୁ, ଏବେ ଆମେ ଚା ପିଇଦେବୁ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ଏଠିକାର ଫାଷ୍ଟ ଫୁଡ଼୍ ଆଉ ମାନେ ବ୍ରେକଫାଷ୍ଟ ଆଉ ଚା, ସବୁ ଜିନିଷ ପୁରା ଟେଷ୍ଟି। ଆଉ ତାପରେ ଆମେ ଚା ପିଇକି ବାହାରି ଗଲୁ। ଆଉ ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ। ଆଉ ଯେହେତୁ ଟିକେ ଦୂର ବାଟ ଅଛି, ତ ସକାଳୁ ସକାଳୁ ଆମେ ବାହାରିଥିଲୁ ଆଉ ଏତେ ସୁନ୍ଦର ଭ୍ୟୁ ଥିଲା, ମୁଁ ପୁରା ଫୁଲି ମସ୍ତି କରି କରି ଯାଉଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ଏବେ ପାଖାପାଖି ପହଞ୍ଚି ଗଲୁଣି। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖେଇବି କ'ଣ କେମିତି ଅଛି ସବୁ।
ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ରାମାନାଇଡୁ ଫିଲ୍ମ ଷ୍ଟୁଡ଼ିଓରେ। ତ ଏବେ ଆମେ ତଳେ ଅଛୁ। ଆକ୍ଚୁଆଲି ହଜବେଣ୍ଡଙ୍କର ଫ୍ରେଣ୍ଡ ଆସୁଛନ୍ତି, ତାଙ୍କ ସହିତ ଆମେ ଯିବୁ। ତ ଦେଖିପାରୁଥିବେ ରାମନାଇଡୁ ଫିଲ୍ମ ଷ୍ଟୁଡ଼ିଓ ଆମ ସାମ୍ନାରେ। ତ ଭିତରେ ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଅଛି ରାମାନାଇଡୁ ଫିଲ୍ମ ଷ୍ଟୁଡ଼ିଓ ଭିତରେ।
ଦେଖନ୍ତୁ, ଏଇଟା ତାର ଏଣ୍ଟ୍ରାନ୍ସ ଅଛି। ହଜବେଣ୍ଡଙ୍କର ଫ୍ରେଣ୍ଡ ଆସିଗଲେଣି, ତ ଆମେ ଏବେ ଯିବୁ ମିଶିକି ସମସ୍ତେ ଆଉ ବୁଲିବାକୁ ଯିବୁ। ଦେଖେଇବି ଆପଣମାନଙ୍କୁ କ'ଣ କ'ଣ କରୁଛୁ।
ଦେଇଛନ୍ତି ରାମ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଅସମ୍।
ତ ତଳୁ ବହୁତ ଉପରକୁ ଯିବାକୁ ପଡ଼ିବ ଆଉ ବହୁତ ସୁନ୍ଦର ଭ୍ୟୁ ଥିଲା। ତ ହଜବେଣ୍ଡ, ମୁଁ ଆଉ ରାମ, ଯିଏକି ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ, ତ ସମସ୍ତେ ମିଶିକି ଆମେ ଯାଉଥିଲୁ। ତ ଫ୍ରେଣ୍ଡସ୍, ଏଇଠୁ ରୋଡ଼ ଉପରୁ ଯିବା ପାଇଁ ହେଲେ ଉପରକୁ ରାମନାଇଡୁ ଷ୍ଟୁଡ଼ିଓ ବହୁତ ଦୂର ଅଛି। କେତେ କିଲୋମିଟର ଏକ୍ଜାକ୍ଟଲି ମୋର ମନେ ନାହିଁ। ଆଉ ପୁରା ପାହାଡ଼ ପୁରା ରାଉଣ୍ଡ ହେଇକି ଯିବାର ଥିଲା ଆମକୁ। ତ ରାଉଣ୍ଡ ରାଉଣ୍ଡ ହେଇକି ଫାଇନାଲି ଆମେ ପହଞ୍ଚିଗଲୁ ଆଉ ପାଖାପାଖି। ତ ଗୋଟେ ବାଟରେ ଗଲାବେଳେ ଏତେ ସୁନ୍ଦର ଭ୍ୟୁ ଆଉ ମୁଁ ଦେଖିଲି, ଆପଣମାନଙ୍କୁ ବି ଚାଲନ୍ତୁ ଦେଖେଇବି। ପୁରା ଉପରୁ ଆମେ ଯେହେତୁ ପାହାଡ଼ ଉପରକୁ ଯାଇଥିଲୁ ବୁଲି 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 ବୁଲି, ତ ତଳର ଭ୍ୟୁ କେତେ ସୁନ୍ଦର ଏଇଠି ଦେଖନ୍ତୁ। ମୁଁ ପାଖକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ରିଅଲରେ ଦେଖାଯାଉଛି ତାର ଭ୍ୟୁ। ଚାଲନ୍ତୁ ଯିବା, ଦେଖିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମୁଦ୍ରର କେତେ ବଢ଼ିଆ ପୁରା ସୌନ୍ଦର୍ଯ୍ୟ, ପୁରା ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଏଠି ଦେଖାଉଛି ଆପଣମାନଙ୍କୁ କେତେ ଘର ବି ଅଛି ଆଉ ପୁରା ପାଖରେ ଯେଉଁମାନେ ରହୁଛନ୍ତି କେମିତି ଲାଗୁଥିବ ତାଙ୍କୁ। ବଢ଼ିଆ ହେଇଛି, ପୁରା ସୁନ୍ଦର ଭ୍ୟୁ, ପୁରା ଆକାଶ ସହିତ ମିଶିଲା ଭଳିଆ ଦେଖାଯାଉଛି। ଦେଖିପାରୁଥିବେ କେତେ ଭିଡ଼ ପୁରା ଏଣ୍ଟାୟାରଟା କି ହେଁ। ଏଇଟା mask required, beyond the phone, beyond the phone ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ଆସିକି ପହଞ୍ଚି ଗଲୁଣି ଆଉ ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆଉ ଏଇଟା ଟିକେଟ୍ କଲା ପରେ ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି ଭିତରୁ। ଆଉ ବହୁତ ବଡ଼ ଏରିଆ ଅଛି। ଚାଲନ୍ତୁ, ପୁରା ଏରିଆ ବୁଲେଇକି ଆପଣମାନଙ୍କୁ ଦେଖେଇବି ଆଉ ମୁଁ ବି ବୁଲିବି, ଦେଖିବି।
ଦେଖିପାରୁଥିବେ ସର୍ଟ ମୁଭି ସୁଟିଂ ହେଉଛି, ସର୍ଟ।
আমি গাড়িতে বসে আছি।
ଆସନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଭ୍ୟୁ ପଏଣ୍ଟ ସବୁ ଅଛି। Wow, so nice. ଏଠି ସବୁ ମୁଭି ସୁଟିଂ ହେଉଥିଲା ନା? ଭ୍ୟୁ ଦେଖାଉ ସେପଟେ। ଆମେ ସେଇଠୁ ପୁରା ତଳୁ ଆସିଲୁ ନା ରୋଡ଼ ତଳେ ତ ଯାଇପାରିବା ନା? ହେଇଛି ତ ଏଠିକି ପୁରା ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ହେଇଛି। ଆହୁରି ବହୁତ ସାରା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓରେ। ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଲୋକ ଧୀରେ ଧୀରେ ଭିଡ଼ ହେଇ ଆସିଲେଣି, ଦେଖିପାରୁଥିବେ। ପୁରା ଏରିଆ ହେଉଛି। ସତରେ ଏମିତି ଲାଗୁଛି ଯେମିତି ମୁଭି ସୁଟିଂ ହେଲେ ଯେମିତି ଲାଗେ ନା, ମାନେ ମୁଭିରେ ସବୁ ଥାଏ, ସେମିତି ସତରେ ହେଇଛି ଏରିଆଟା, ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଏଇଟା ଏତେ ବଡ଼ ଏରିଆ ଅଛି, ତ ମୁଁ ଟିକେ ଟିକେ ଭଲ ଭଲ ପ୍ଲେସ୍ ପାଖରେ ଏମିତି ରିଲ୍ସ ଭିଡ଼ିଓ ଫଟୋସୁଟ୍ କରୁଥିଲି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସବୁ ହେଇଛି ଆଉ ମୁଭି ଏଇଠି ସବୁ ସୁଟିଂ ହୁଏ ପ୍ରାୟ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଟିକେ ଫଟୋସୁଟ୍ କରୁଥିଲି ଭଲ ଭଲ ପ୍ଲେସ୍ ପାଖରେ। ଆଉ ଏଇଠି ଗୋଟେ ବୁଦ୍ଧଦେବଙ୍କର ଥିଲା, ତ ମୁଁ ଏଇଠି ଟିକେ ଭିଡ଼ିଓ ଫଟୋ କାଟିଥିଲି। ତାପରେ ଆହୁରି କେତେ ସାରା ଜାଗା ଅଛି, ଚାଲନ୍ତୁ ଆପଣମାନଙ୍କୁ ଧୀରେ ଧୀରେ ଦେଖେଇବି। ଆଉ ଏ ଭ୍ୟୁ ପଏଣ୍ଟଟା ମୋତେ ଏତେ ଭଲ ଲାଗୁଛି, ଯୁଆଡ଼େ ଗଲେ ସେଇଟା ଦେଖାଯାଉଥିଲା, ତ ମୁଁ ଟିକେ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି।
ଦେଖିପାରୁଥିବେ ପୁରା ବାଙ୍ଗଲୋ। ତ ଏବେ ମୁଁ ଯାଉଛି ଉପରକୁ ଫଟୋ ସୁଟ୍ କରିବା ପାଇଁ। ଆସନ୍ତୁ ଯିବା, ଦେଖିବା କେମିତି ଫଟୋ ମୁଁ କରୁଛି।
ଏଇଠି ଦେଖନ୍ତୁ, ପୁରା ବାଙ୍ଗଲୋରରେ ମୁଁ ଏମିତି ଫଟୋସୁଟ୍ କରୁଥିଲି ଉପରେ ଯାଇକି। ବହୁତ ସୁନ୍ଦର ପ୍ଲେସ୍ଟା ହେଇଛି। ଆଉ ଏଇଠି ଦେଖନ୍ତୁ, ପାର୍କ ଟାଇପ୍ର ଏରିଆ ଅଛି ଆଉ ବାଙ୍ଗଲୋ ତଳେ, ତ ବହୁତ ସୁନ୍ଦର ଲାଗୁଥିଲା। ତ ଫ୍ରେଣ୍ଡସ୍, ଆମେ ପୁରା ଭିତରକୁ ଆସିଗଲୁଣି। ଆଉ ଟିକେ ଟିକେ ଆପଣମାନଙ୍କୁ ତ ଦେଖେଇ ସାରିଲିଣି, ଆଉ ଚାଲନ୍ତୁ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ସବୁ ଫିଲ୍ମ ସୁଟିଂ ହୁଏ, ତ ସେଥିପାଇଁ ଏଇଠି ସବୁ ସେଟଅପ୍ ହେଇଛି, ଯେମିତିକି ପୋଲିସ ଷ୍ଟେସନ୍ ହେଲା, ହସ୍ପିଟାଲ ହେଲା, ଭେରାଇଟିସ୍ ଯାହା ବି ସବୁ ମାନେ ମୁଭି ଆଉ ସିରିଏଲରେ ସବୁ ଦରକାର ହୁଏ, ସବୁ ଜିନିଷ ଏଇଠି ସବୁ ସେଟଅପ୍ ହେଇକି ଅଛି। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ପୋଲିସ ଷ୍ଟେସନ୍ ଭିତରେ। ତ ମୁଁ ଟିକେ ଯାଇକି ଜେଲରେ ପଶିକି ଦେଖୁଥିଲି। ତାପରେ ଆଗକୁ ଆଗକୁ ଆସିଲା ପରେ କେତେ ବଡ଼ ଏରିଆରେ ସବୁ ଜିନିଷ ହେଇଛି ଆଉ ଗୋଟେ ଗୋଟେ ବିଲ୍ଡିଂ ଭଳିଆ ହେଇଛି, ସବୁଠି ଅଲଗା ଅଲଗା ସୁଟିଂ ହେଲା ଭଳିଆ ସବୁ ହେଇଛି।
ଫଟୋ ଏକ୍ଜିବିସନ୍ ଏଠି ଯିବା?
వెళ్దామా?
ଭିତରକୁ ଯିବା? ଫଟୋ ଫଟୋ ଦେଖିଦେଇକି ଯିବା। ଏଇଟା ଅଛି ଫଟୋ ଏକ୍ଜିବିସନ୍। ଓ ୱାଓ, ଅଛି ତ। ଓ ୱାଓ।
కలిసాను తెలుసు కదా డి రామనాయుడిని.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୁଁ ଆସିକି ପହଞ୍ଚିଯାଇଛି ଫଟୋ ଏକ୍ଜିବିସନ୍ ସେଣ୍ଟର ଯେଉଁଟାକି ହେଇଛି ଆଉ ଯେଉଁ ଫେମସ୍ ଡିରେକ୍ଟର, ପ୍ରଡ୍ୟୁସର ତେଲୁଗୁ ଫିଲ୍ମର, ଯିଏକି ଏଠି ତାଙ୍କର ଫଟୋ ବି ଅଛି। ତ ତାଙ୍କର ଯାହା ବି ଆଚିଭମେଣ୍ଟସ୍, ଆୱାର୍ଡ଼ ସବୁ ଏଇଠି ଡିସପ୍ଲେ କରାହେଇଛି ଫଟୋ।
ଫଟୋ ଏକ୍ଜିବିସନ୍ ଦେଖିଲା ପରେ ଆମେ ଆଉ ଟିକେ ଆଗକୁ ଆସିଲା ପରେ ଏଇଠି ହସ୍ପିଟାଲ ଥିଲା, ମାନେ ସେଟଅପ୍ ହେଇକି ଅଛି। ତ ଚାଲନ୍ତୁ, ପୁରା ଦେଖେଇବି ଆପଣମାନଙ୍କୁ ବୁଲେଇକି କେମିତି ଅଛି।
ଲକ୍ ହେଇଗଲା, ଲକ୍ ଅଛି ଏଠି, ଦେଖାଯାଉଛି?
Patients are there in the hospital.
ଦେଖାଯାଉଛି କି? ଦେଖିପାରୁଥିବେ ହସ୍ପିଟାଲ ଭିତରେ କେମିତି ହେଇଛି।
ଫିଲ୍ମ ସେଟ୍ଟା।
ଏଠି କିଛି ଭିଡ଼ିଓ ଦେଖିବାର ଥିବ ତ ସେ ଏଇଠି ହିଁ ଆସିକି ସୁଟିଂ କରନ୍ତି। ପୁରା ଦେଖିପାରୁଥିବେ, ପୁରା ହସ୍ପିଟାଲ ଭଳିଆ ଦେଖାଯାଉଥିବେ। କେତେ ବଢ଼ିଆ! ଏଇଠି କ'ଣ ଖାଇବା ଜିନିଷ ମିଳୁଛି ନା କଣ?
ଏଇଟା ହେଉଛି ଗରିବ ଲୋକର ଘର, କୁଡ଼ିଆ ଘର।
ଓହୋ।
ତେଲୁଗୁ ଘର, ଚାଲ।
ହଁ, ତ ଏଇଠି ଦେଖିପାରୁଥିବେ କୁଡ଼ିଆ ଘର ଅଛି। ଚାଲନ୍ତୁ ଯିବା କୁଡ଼ିଆ ଘର ଭିତରେ। ମୋତେ ବେଶୀ ଇଚ୍ଛା ଏମିତିଆ ଘର ଯାଇକି ରହିବା ପାଇଁ ଇଚ୍ଛା।
କୁଡ଼ିଆ ନାହିଁ ଏଇଟା। ଆଜବେଷ୍ଟସ୍ ଘର।
ଦେଖିବା କ'ଣ ଅଛି। ଏଇଟା ହେଉଛି ବାଙ୍ଗଲୋ। ଏଇଟା ହେଉଛି ପୁରା ବାଙ୍ଗଲୋ। ସେଇଠି ଛିଡ଼ା ହେଇକି ଫଟୋ ଉଠେଇ ପୁରା ବାଙ୍ଗଲୋ। କୁଡ଼ିଆ ଘର ଏଇଠି।
ଘର ହେଇଛି ଆଉ ସୁଟିଂ।
ମୁଁ ଯାଇପାରିବି?
ଆସ ଆସ।
ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆମେ ବୁଲିଲା ବେଳକୁ ଏଇଠି ଦେଖନ୍ତୁ, famous director, star maker Satyanand sir ଦେଖା ହେଇଗଲେ ଆମକୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଆସିକି ପହଞ୍ଚିଥିଲୁ କୁଡ଼ିଆ ପାଖରେ, ସେ କୁଡ଼ିଆରେ ଜଣେ ବହୁତ ହି ଫେମସ୍ ତେଲୁଗୁ ଷ୍ଟାର ମେକର୍ ଥିଲେ, ଯାହାଙ୍କ ନାଁ ହେଉଛି ସତ୍ୟାନନ୍ଦ। ଆଉ ସିଏ ବଡ଼ ବଡ଼ ତେଲୁଗୁ ଆକ୍ଟର ଯେଉଁମାନେ ଅଛନ୍ତି, ରାମଚରଣ, ପ୍ରଭାସ, ଏମାନଙ୍କୁ ସବୁ ଆକ୍ଟିଂ ଶିଖେଇଛନ୍ତି। ବହୁତ ହି ବଢ଼ିଆ ଲାଗିଲା ତାଙ୍କ ସହିତ ମିଟ୍ କରିକି। ସେ ଆମ ସହିତ ପୁରା ଫଟୋ ଉଠେଇଲେ, ଭିଡ଼ିଓଜ୍ ବି କଲେ। ବହୁତ ବଢ଼ିଆ ଲାଗିଲା। ଯେହେତୁ ମୁଭି ସୁଟିଂ ଚାଲିଛି, ଆମେ ଯାଇକି ତାଙ୍କୁ ଦେଖା କଲୁ, ତ ବହୁତ ବଢ଼ିଆ ଲାଗିଲା।
ତ ଫ୍ରେଣ୍ଡସ୍, ପୁରା ଏରିଆ ବୁଲିଲା ପରେ ଏଇଠି ଆମେ ଆସିକି ପହଞ୍ଚିଛୁ, ଯେଉଁଠିକି ମନ୍ଦିର ପୁରା ସେଟଅପ୍ ହେଇକି ଅଛି ଆଉ ତା ଭିତରେ ଠାକୁର ଅଛନ୍ତି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି।
ଦେଖିପାରୁଥିବେ, ଏଠି ସୁଟିଂ ଚାଲିଛି ଏବେ ବି। ସବୁ ସର୍ଟ ଫିଲ୍ମ କରୁଛନ୍ତି ବୋଧେ ନା?
ବଡ଼ ବଡ଼ ଫିଲ୍ମ ବି କରୁଛନ୍ତି, ସର୍ଟ ଫିଲ୍ମ।
ହଁ, ବଡ଼ ମୁଭି କରୁଛନ୍ତି, ସର୍ଟ ମୁଭି ବି କରୁଛନ୍ତି। ଦେଖନ୍ତୁ, ଏଠି ପୁରା ସେଟିଂ ଲାଗିଛି। ଆଉ ଟିକେ ଟିକେ ରାଉଣ୍ଡ ମାରିକି ପଳେଇବୁ। ଆଉ ସବୁ ସେମିତି ଜିନିଷ ଅଛି। ଏଇଟା କ'ଣ ଅଛି? ରୁମ୍ ବଢ଼ିଆ ହେଇଛି ତ, ଫଟୋ ଉଠଉନୁ।
ହୋଟେଲ ରୁମ୍ ଭଳିଆ ହେଇଛି।
ହୋଟେଲ ରୁମ୍ ଭଳିଆ ହେଇଛି, ସବୁ ଛୋଟ ଛୋଟ ରୁମ୍। ତାପରେ ସବୁଆଡ଼େ ଅଛି, ଦେଖୁଛନ୍ତି ନା? ଏ ସବୁ ରିଅଲ୍ ମାନେ କାନ୍ଥ ପୁରା ଇଟା ଇଏରେ ହେଇଛି।
ପୁରା set, permanent set.
Permanent.
Temporary ନାହିଁ।
ପଇସା ନେବେ, କରୁଥିବେ ପୁରା ଏରିଆ ଆଉ ନା?
ତାଙ୍କ ନିଜର ସେଟ୍ ରଖିଛନ୍ତି, ଭଡ଼ା ଦେଉଛନ୍ତି ଆଉ। କିନ୍ତୁ ଆସିଲେ ସବୁ ପଇସା ବାହାରୁଛି ନା ସେମାନଙ୍କର।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ପୁରା ରାମନାଇଡୁ ଫିଲ୍ମ ଷ୍ଟୁଡ଼ିଓ ଆପଣମାନଙ୍କୁ ବୁଲେଇକି ଦେଖିଲି, ବହୁତ ବଢ଼ିଆ ଲାଗିଲା। ତ ଆମେ ଏମିତି ଟିକେ ଫଟୋସୁଟ୍ କରିକି ଭିଡ଼ିଓ ବନେଇକି ପଳେଇ ଆସିଲୁ। ତ ନେକ୍ସଟ ଆଉ ଗୋଟେ ବଢ଼ିଆ ଜାଗାକୁ ଯିବୁ, ଆହୁରି ଦୁଇଟା ପ୍ଲେସ୍ ଆପଣମାନଙ୍କୁ ମୁଁ ଦେଖେଇବି, ଯେଉଁଟାକି ନେକ୍ସଟ ବ୍ଲଗ୍ରେ। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till then, take care, bye bye.